ଏଥର ଯେଉଁ ଭାବୁଛନ୍ତି, ବିକଳ୍ପ ଚିନ୍ତା କରୁଛନ୍ତି ଓଡ଼ିଶାରେ, ଆପଣ କାହାକୁ ସରକାର କରିବାକୁ ଚାହୁଁଛନ୍ତି ଆଉ କ'ଣ ପାଇଁ ଚାହୁଁଛନ୍ତି?
ଆମେ ଏଇଥିପାଇଁ ଚାହୁଁଛୁ ଯେ ଦୀର୍ଘ ବର୍ଷ ଧରିକିରି ମାନେ କଂଗ୍ରେସ ଗଲା, ବିଜେପି ଗଲା, ବିଜେଡ଼ି ଗଲା, ସେମାନେ ଚାଷୀ ଲୋକଙ୍କୁ ମାନେ ଚାଷୀଙ୍କର ମନବେଦନା କଥା କିଛି ବୁଝିପାରିଲେ ନାହିଁ। ଚାଷୀ ଆଜି ମାନେ ସବୁଦିନ ପାଇଁ ହନ୍ତସନ୍ତ ହେଇକିରି ରହୁଛି। ଚାଷୀ ସରକାର ପାଖରୁ କିଛି ମାନେ ସୁବିଧା ପାଇଲା ଭଳିଆ ସିଏ କିଛି ଜାଣିପାରୁନାହିଁ। କିନ୍ତୁ ଦିନକୁ ଦିନ ସରକାର କ'ଣ କରୁଛି, ମଜୁରୀ ରେଟ୍ ଆକାଶ ଛୁଆଁ କରିଦେଉଛି। କିନ୍ତୁ ଚାଷୀ ମାନେ ମାଟିରେ ଯେଉଁ ଖଟିକିରି ମାନେ କଷ୍ଟ ପାଉଛି ସିଏ।
ଆପଣ ସରକାର କିଛି ସହାୟତା କରୁନି? ଆପଣଙ୍କୁ ତ ଯୋଗେଇଥିବ, ସାର ଦେଇଥିବ, ବିହନ ଦେଇଥିବ, କାଳିଆ ଯୋଜନା ଦେଇଛି। ଆପଣ କାହିଁକି ତାହେଲେ ସରକାରକୁ ଏତେ ଖରାପ ଭାବୁଛନ୍ତି?
ଆମେ ସରକାରଙ୍କ ପାଖରୁ କାଳିଆ ପଇସା କ'ଣ ଆମେ ଦେଖିନାହିଁ, ଜାଣିନାହିଁ। ଆମ ପାଖକୁ କେବେ ଗୋଟେ ଟଙ୍କା ଆସିନାହିଁ। ସରକାର କହିଦେଇପାରିବ ମୁଁ ତାକୁ ଦେଇଛି ବୋଲିକିରି? ଆମର ହେଲ୍ଥ କାର୍ଡ଼ ନାହିଁ, କାଳିଆ ପଇସା ନାହିଁ।
ସରକାରୀ କର୍ମଚାରୀ ମାନେ କ'ଣ ପାଇଁ ଡ୍ୟୁଟି କରୁଛନ୍ତି ତାହେଲେ? ଆପଣଙ୍କ ସୁବିଧା ପାଇଁ ସେମାନେ ସେବା କରିବାକୁ କହୁଛନ୍ତି ନା?
କାହିଁ, ଆମେ ତ କିଛି ଜାଣିପାରତେ ନାହିଁ। କେଉଁ ସରକାରୀ ଚାକିରିଆ ଆସିକିରି ଏଇ ଚାଷୀମାନଙ୍କର କଥା ବୁଝୁଛନ୍ତି? କିଛି ତ ନାହିଁ।
ଆପଣ ଯାହା ଅମଳ କରୁଛନ୍ତି, ଠିକରେ ବି ବିକି ପାରୁନାହାନ୍ତି ତାହେଲେ।
ଆମେ ଅମଳ କଲେ, ମୁଁ ତ ଏଇ ବର୍ଷର କଥା ମୁଁ କହୁଛି, ମୁଁ ଧାନ ଅନଲାଇନ୍ କରିଥିଲି, ଧାନ ଅନଲାଇନ୍ ବି ମୋର ଇଏକୁ ଆସିନାହିଁ। ଆମେ ଧାନ ମୁଠେ ବି ବିକି ପାରିନାହିଁ।
ତାହେଲେ ବହୁତ ଅସୁବିଧାରେ ଅଛି। ତାହେଲେ ଆପଣ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ଆପଣ?
ନା, ପ୍ରଧାନମନ୍ତ୍ରୀ ଆବାସ କ'ଣ ଆମେ ପାଇନାହିଁ।
ତାହେଲେ କ'ଣ ଚାଷୀଙ୍କର ତ ଡିଣ୍ଡିମ ପଡ଼ିଛି, ମୁଁ ତ ଦୁଇ ଗୁଣା କଲିନି ଚାଷୀର ମାନେ ଆଚ୍ଛା ଦିନ ଆଏଗା। ମୋଦି ସରକାର କହୁଛି, ନବୀନ ସରକାର କହୁଛି ଯେ ମୁଁ ଚାଷୀଙ୍କ ପାଇଁ ଦୁଇ ଗୁଣା ରୋଜଗାର କଲିନି। ଆପଣ ତାହେଲେ ଏଥିରେ କୋଉଥିରେ ଭାଗିଦାରୀ ହେଇପାରିନାହାନ୍ତି ଆପଣମାନେ?
ନା।
ତାହେଲେ ଏଥର ସରକାର କାହାକୁ ବାଛିବେ?
ଆମେ ଦେଖିବା, ଆମେ ନୂଆ ସରକାର ଦେଖିବା।
କାହାକୁ ବାଛିବେ? ଚାଷୀମାନେ ଚାହୁଁଛନ୍ତି ଚାଷୀ ସରକାର।
ଚାଷୀମାନେ ଚାହୁଁଛନ୍ତି ବର୍ତ୍ତମାନ ମାନେ ଚାଷୀ ସରକାର କରିବା ପାଇଁ।
ହଉ, ଧନ୍ୟବାଦ। ଆପଣଙ୍କ ଅଞ୍ଚଳରେ ଚାଷୀ ସରକାର କିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ନା କ୍ୟାଣ୍ଡିଡେଟ୍ ଆପଣ ଜାଣିନାହାନ୍ତି?
ନାଇଁ, ଆମେ କ୍ୟାଣ୍ଡିଡେଟ୍ ଜାଣିନାହିଁ, କିନ୍ତୁ କ୍ୟାଣ୍ଡିଡେଟ୍ ଜାଣିଲେ ଚାଷୀ ସରକାରକୁ ହିଁ ଆମେ ଭୋଟ ଦେବୁ।
ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣମାନଙ୍କ ଏଇଭଳିଆ କିନ୍ତୁ ସଜାଗ ହୁଅନ୍ତୁ। ଆଗାମୀ ଦିନ କିନ୍ତୁ ଚାଷୀ ସରକାର କରିବା, ଏ କଥାକୁ ନେଇକରି ଆଗକୁ ଯିବା।